ଦେଖନ୍ତୁ, ବୁର୍ଲା ପୋଲିସ ଷ୍ଟେସନରେ ଏ ମାସରେ 12 ତାରିଖରୁ ଗୋଟେ ବର୍ଗଲରୀ କେସ୍ ହେଇଥିଲା। ସେ କେସ୍ରେ କମ୍ପ୍ଲେଣ୍ଟ ଥିବେ ଗୋଟେ ପ୍ରୀତି ନାମରେ ଗୋଟେ ଭଉଣୀ, ତାଙ୍କ ଘରରୁ ପାଖାପାଖି 15 ଲାଖ ଟଙ୍କା ଚୋରି ହେଇଥିଲା। ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦିରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲାଖ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ସେ ଗୋଟେ ବ୍ୟାଗରେ ଭର୍ତ୍ତି ହେଇକି ଥିଲା, ସେମାନେ ନିଜରେ ରଖିଥିଲେ ଘରେ ପଇସା ମାନେ। ତାପରେ ସେ ପୁଲିସ ପାଖରେ କେସ୍ ଆସିଲା, ପୁଲିସ ତାକୁ ତଦନ୍ତ କଲେ, ସେ ଇଣ୍ଟ୍ରୋଗେସନ କଲେ। ତାପରେ ବୁର୍ଲା ପୋଲିସ ଷ୍ଟେସନ ଓ SDPO ମିଶିକି ଗୋଟେ ଭଲ କାମ କରିଛନ୍ତି। ସେ ହିସାବରେ ସେ ଆମ ପାଖରେ ଗ୍ରିଭାନ୍ସରେ ବି ଆସିଥିଲେ और ଯୋଉ ହିସାବରେ ତଦନ୍ତ ହେବା, ଆମେ ସେଇ ହିସାବରେ ତଦନ୍ତ କରିଛି। ତାଙ୍କ ମା ବି ଆମେ ସାଙ୍ଗେ ଗ୍ରିଭାନ୍ସ ଆସିଲେ, ସେ ବହୁତ କାନ୍ଦିଲେ ଆମ ପାଖରେ କି ସାର୍, हमारा ସେ ମେହନତର ପଇସା ଥିଲା और ଆମ ଭଉଣୀରେ ସେ ଝିଅରେ ବାହାଘର ପାଇଁ ଆମେ ରଖିଥିଲେ। ତ ପୁଲିସ ଟିମ୍କୁ ଆମେ ନେଇ କରୁଛି, ସେ IIC, SDPO और ଭଲ ଟିମ୍ରେ ପେସେନ୍ସ ରଖିକି ସେମାନେ ଇଣ୍ଟ୍ରୋଗେସନ କଲେ। ଫାଇନାଲି ଆମେ ତାଙ୍କ ପାଖରୁ, ଏକ୍ୟୁଜ୍ ପାଖରୁ 16,40,000 ଟଙ୍କା ଆମେ କେସ୍ ରିକଭରି କରିଛୁ और ପାଖାପାଖି 9 ଲାଖ ଟଙ୍କାରେ ଆମେ ତାକୁ ସୁନା ରୂପା ରିକଭରି କରିଛୁ। ଟୋଟାଲ ରିକଭରି 24 ଲାଖ और 60 ଲାଖ ଟଙ୍କା ହେବ। ଗୋଟେ ମେସେଜ ଆମେ ଆପଣ ତରଫରୁ ଦେବାକୁ ଚାହୁଁଛନ୍ତି କି ଏତେ କେସ୍ ମାନେ ସମସ୍ତ ଲୋକ ଘରକୁ ରଖନ୍ତୁନି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ୟୁଜ୍ କରନ୍ତୁ। ବ୍ୟାଙ୍କରେ ଭଲ ସୁବିଧା ରହୁଛନ୍ତି और ବ୍ୟାଙ୍କ ଆପଣ ପଇସାକୁ ସୁରକ୍ଷିତ ବି ରଖିପାରିବେ। ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ ବି ବହୁତ ହେଉଛି, ଟିକେ ବ୍ୟାଙ୍କ ବହୁତ ଗୁଡ଼ା ଆପ୍ ମାନେ ଏମିତି ଇଜି କରିଦେଇଛି, ଯାହାର ଆପଣ ସବୁଥିରେ ପଇସା ୟୁଜ୍ କରିପାରିବେ। ଆମକୁ ଏବେ ବି ନର୍ମାଲି ରହୁଛନ୍ତି କି ଏତେ କେସ୍ ଯଦି ଘରେ ରଖି ହେବ ତ ଓବିୟସଲି କାହା ପାଖରେ ନଜର ଯିବ और ସବୁଥିରେ ପୋଲିସ ପାଇଁ ବି ଚ୍ୟାଲେଞ୍ଜ ରହିବ, ଲୋକର ଲାଇଫର ବି ଥ୍ରେଟ୍ ରହିବ। ତ ଆପଣ ମାଧ୍ୟମରୁ ସେ ମେସେଜ ବି ଦେବାକୁ ଚାହିଁବି କି ଘରେ କେସ୍ ବେଶୀ ରଖନ୍ତୁ ନାହିଁ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆପଣମାନେ ୟୁଜ୍ କରନ୍ତୁ। ଖୁସି ଏମିତି ଲାଗୁଛି କି ଏ ଯୋଉ ମା और ଭଉଣୀ ମାନେ ଯୋଉ ଆସିଥିଲେ, ତାଙ୍କ ଯୋଉ ପଇସା ତାଙ୍କ ପାଖରେ ଥିଲେ ସେ 100% ରିକଭରି ହେଇଯାଇଛି। ଯେତେଟା ପଇସା ଥିଲା, ଯୋଉ କଣ୍ଡିସନରେ ବ୍ୟାଗଟା ଯାଇଛି ତା ଘରରୁ ଚୋରି ହେଇକି, ସେଇ କଣ୍ଡିସନରେ ଆମେ ବ୍ୟାଗଟା ରିକଭରି କରିଛୁ। ଅନୁସାର ଅଛି, ସେ ନିଜରେ ଯୋଉ କମାଇଛି ତାକୁ ସେ କଲେକ୍ଟ କରିକି ନିଜେ। ନେକ୍ସଟ କୋର୍ସ ଅଫ ଆକ୍ସନ ଏମିତି ରହିବ, ପ୍ରଥମେ ତାକୁ ପଇସା ଆମେ ହ୍ୟାଣ୍ଡ ଓଭର କରିବେ और ଯେମିତି ଆପଣ ତରଫରୁ ଗୋଟେ ସଜେସନ ପାଇଥିଲେ କି ଯଦି ପଇସା ଆମେ ତାକୁ ଦେବେ ତାପରେ ବି ପୁନଃ ଥ୍ରେଟ୍ ପରସେପସନ ରହିବେ, ତ ଆମେ ବ୍ୟାଙ୍କିଂ ଆକାଉଣ୍ଟରେ ସେ ପଇସା ଦିଆଯିବ ତାଙ୍କ ଥ୍ରୁ और ଯଦି ନାହିଁ ତ ଆମେ ତାକୁ ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ ନେଇକି ଖୋଲାଇକି କଣ୍ଡିସନରେ ଥିଲା ସେଇ ହିସାବରେ ବ୍ୟାଗରେ ଆପଣମାନେ ଘରେ ଯଦି କିଛି ଜିନିଷରେ ରହିବ ତ ସେ ମୂଷା ବଗେରା ତାକୁ ୟୁଜ୍ କରିପାରିବେ। ମୁଁ ବଡ଼ ଆୱେରନେସ୍ର ମାଧ୍ୟମ କିଛି ନାହିଁ, ଏବେ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଆମ ପାଖରେ ଅଛନ୍ତି, ଆପଣ ମାଧ୍ୟମରୁ ସେଇ ମେସେଜ ପୁନଃ ଆମେ ଦେବାକୁ ଚାହୁଁଛନ୍ତି। ମିନିମମ୍ ପଇସା ଆପଣମାନେ ଘରେ ରଖନ୍ତୁ। ଆଜିକାଲି ସବୁ ବ୍ୟାଙ୍କରେ, ପେଟ୍ରୋଲ ଟାଙ୍କିରେ, ପର୍ସନ ସବୁ ଜାଗା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଭେଲେବଲ୍ ଅଛି, ତ ଆପଣ ସେ କାର୍ଡ ବାର୍ଡ କା ୟୁଜ୍ କରନ୍ତୁ। ବ୍ୟାଙ୍କିଂ ବହୁତ ଫେସିଲିଟି ଦେଉଛି, ତାକୁ କରନ୍ତୁ। ବ୍ୟାଙ୍କ ଥିଲା ତାଙ୍କର ଆମେ ଖାତା କରିଛୁ ସାର୍। ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଆପଣ ଦେଖୁଛନ୍ତି, ବହୁତ ଥର ଡିଫିକଲ୍ଟି ଆମେ ଫେସ୍ କରୁଛୁ, କୋଉଠି ଚେକ୍ ଦେବେ, କୋଉଠି ନା ଦେବେ। ଆମକୁ ଗୋଟେ ହଉନି କି ବହୁତ ଥରେ କି ଆମେ ଗୋଟେ କିଛି ଜିନିଷ କିଛି ସମୟ ପରେ କେସ୍ ଦରକାର ରଖିବୁ, ସେଥିପାଇଁ ସେ କଲେକ୍ସନ କରିକି ଥାଏ। ସେ ତାଙ୍କ ବିଷୟରେ ଡିଟେଲ और ପରେ ଜଣା ପଡ଼ିବ। ଚାଲିଛି, ତାଙ୍କ ଗୋଟେ ଆକାଉଣ୍ଟ ଅଛି, ତାଙ୍କ ପଡ଼ୋଶୀ ଅଛି, ତ ସେ ନର୍ମାଲ ଚୋରି କରିବା ପାଇଁ ପଶିଥିଲେ, ତାପରେ ତାକୁ ଯୋଉ ଜିନିଷ ମିଳିଲା ତାକୁ ସେ ନେଇକି କି ନାହିଁ, ମାନେ ଆପଣ ଏଟା ଦେଖନ୍ତୁ, କ୍ୟାଲକୁଲେସନରେ ବି ହେଇପାରେ। ଯଦି ମୁଁ ମୋର ଘରେ କିଛି ଜିନିଷଟା ରଖିବେ ତ ସେ ତାଙ୍କ ମେନ୍ ମକସଦ ମୋର କଲେକ୍ସନ ନ ହଉ, ତ ସେ ଏକ୍ଜାକ୍ଟ ନାହିଁ, ସେ ପାଖାପାଖି 15 ଲାଖ ହେଇଥିଲେ, 16 ଲାଖ ଓ 40,000 ଆମ ପାଖରେ ଅଛି। ଯୋଉ ଆମେ ଆପଣ ଗୋଟେ କହିଛେ, ଯୋଉ କଣ୍ଡିସନରେ ସେ ବ୍ୟାଗଟା ଯାଇଥିଲା ସେଇ କଣ୍ଡିସନରେ ଆମେ ତାକୁ 9% ରିକଭରି କରିଛୁ। ସେ ଗୋଟେ ରେଷ୍ଟୁରାଣ୍ଟ ଚଲାଉଥିଲା ବୁର୍ଲା ମେଡିକାଲ କଲେଜରେ। ସେ ଲୋକ ଘରରୁ ଖାନା ତିଆରି କରିବ, ତାପରେ ସେ ଲୋକଙ୍କୁ ଖାଇବାକୁ ଦେବେ, ସେଟାରୁ ସେ ଇନକମ୍ କରିବେ ପାଖାପାଖି 1500 2000 ପର ମନ୍ଥ, ପର ଡେ ତାଙ୍କୁ ସେଭିଂ ହଉଥିଲା। ସେ ଆମେ ତାଙ୍କର ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିସାବରେ ପ୍ରଥମେ ତାର ଆମେ ତାକୁ ଭିକ୍ଟିମ୍ ଅଛି ସେ କେସ୍ରେ, ଆମେ ମେନ୍ ମକସଦ ତାଙ୍କ ତ ପଇସା ଅଛି, ସେଟା ଯାଉ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ତାପରେ ଯାହା କରିବାର ଅଛି। ଲେକିନ ଆମେ ଶୁଣନ୍ତୁ, ସେ ଯୋଉ ବାଲା କିଛି ନୋଟ ଅଛି, ଯୋଉ ପରେ ଯୋଉ ଇନିସିଆଲ ନୋଟବନ୍ଦୀ ପରେ ଯାକୁ ଟ୍ରାଞ୍ଜାକ୍ସନ ଲୋକଙ୍କୁ ମାନେ ସେ ନୂଆ କରେନ୍ସି ହିସାବରେ ହେଇଥିଲା, ଏବେ ସେମାନେ ବନ୍ଦ ହେଇଯାଇଛି, ତ ସେ ତାଙ୍କ ପାଖରେ କଲେକ୍ସନ କରିକି ରଖିଛନ୍ତି ପୁରୁଣା। बुर्ला पुलिस स्टेशन में 12 तारीख को एक केस रजिस्टर हुआ था। उस केस के अनुसार उनके घर से बर्गलरी हुआ था, लगभग मोर देन 15 लाख से ऊपर के रुपीज़ का। तो 12 तारीख को केस रजिस्टर हुआ, फिर पुलिस ने अपने इंफॉर्मेशन सोर्स को यूज़ किया और उसके घर का मौका मुआयना किया वहाँ पे जाके कि किस कंडीशन में हुआ है। फिर कुछ लोगों पे सस्पेक्ट था, फाइनल एक लोग पे सस्पेक्ट आया, अंशु एलियास इंदिरा बेरा के नाम से। इंदिरा बेरा जब इंट्रोगेशन किया गया तो पुलिस ने सॉफ्ट इंट्रोगेशन स्किल का यूज़ किया। उसके बाद में उसके यहाँ से हमको रिकवरी हुआ। रिकवरी में 16,40,000 कैश मिला है और अप्रोक्सीमेटली 9 लाख के आसपास सोना मिला है। टोटल मिला के 25 लाख का कैश रिकवरी हुआ है, जो अच्छा केस डिटेक्शन हुआ और एक्यूज अरेस्ट है।
SP sir ଲାଗି, କଲେକ୍ଟର ସାର୍ ଶ୍ରୀକୃଷ୍ଣ ହେଲେ SP sir ହଉଛନ୍ ତାଙ୍କର ସୁଦର୍ଶନ।
ଇ ସାର୍ ମାନଙ୍କର ଲାଗି ବୋଲିକିରି ମୁଇଁ ଆଜି ଯେନ୍ ସନ୍ତୁଷ୍ଟିରେ ଅଛେଁ, ଦୁଇ ଜଣ ଜୁଡ଼ବା ଭାଇ ମତଲବ ଧରବେ ବେଲେ କିଛି ମିଷ୍ଟେକ୍ ନାଇଁ ହୁଏ। ମୋର ଇ ଧନ ଆଉ ପାଇବାର ମୋର କୌଣସି ଆଶାରେ ନାଇଁ ଥିଲା। ଇ ସାର୍ଙ୍କର ଚେଷ୍ଟାରେ ମୁଇଁ ଆଜି ପାଇପାରିଛେ। ପଣ୍ଡା ବୁର୍ଲା। ମୁଇଁ ଏଟା ମୋର ଆକ୍ଚୁଆଲି ଆମେ ଆକ୍ଚୁଆଲି ପର୍ ଡେ ଆମର ମୋବାଇଲର ରିପେୟାରିଂ ହେଲା ଆଉ ହୋଟେଲ ହେଲା ଆଉ ଭାଇ ରିପେୟାରିଂ କରୁଛନ୍ ଘରେ। ଯେତେବେଳେ ଡିମୋଲିଷ୍ଟ ଘର ଦୋକାନ ଭାଙ୍ଗିଗଲା, ସେତେବେଳେ ଆମର ଘରେ ରିପେୟାରିଂ କରୁଛନ୍। ସେ ସମସ୍ତଙ୍କର ପଇସା ମିଶିକି ଆକ୍ଚୁଆଲି 5-6 ହଜାର ହେଇଯାଏ। ସେଟାକେ ଗୋଟେ ଗୋଟେ ଗଡ୍ଡି କରାହୁଏ, ଛୋଟ ଛୋଟ ଗେଡି କରିକିରି ଏନ୍ତା ପର୍ ଡେର ପଇସା ମାନେ ରଖା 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 ହେଇକିରି ରବର ବନ୍ଧା ହେଇକିରି ରଖା ହେଇଯାଏ। ପଛେ କେତେବେଳେ କାମରେ ଆସିଲେ ଗଣମୁ ବୋଲି। ସେ ତାର କେତେବେଳେ ନୌବତ ନାଇଁ ଆସିଲା। ଯେତେବେଳେ ଆମେ ଘର ଲାଗି ବନ୍ଦୋବସ୍ତ କଲୁ, ମତଲବ ଘରଟେ ଦେଖିଲୁ, ତାର ଗୋଟେ ପ୍ରପୋଜାଲ କଲୁ କି ହଁ କର୍ମା ବୋଲିକିରି। କିଛି ପଇସା ଆଜ୍ଞା ଗଣିକିରି ରଖିଥିଲି ହେଭି ଆମାଉଣ୍ଟ, ଆଉ କିଛି ପଇସା ଆଜ୍ଞା ଏନ୍ତା ଛୋଟ ଛୋଟ ଗେଡି ହେଇକିରି ରବର ମରା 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 ହେଇକିରି ଗୋଟେ ପଲିଥିନ୍ ଜରି, ଯେନ୍ଥିରେ ଆମର କ୍ୟାଣ୍ଟିନ୍ର ଜରିରେ ସାମାନ ପତ୍ର ଦିଆସି, ସେ ଜରି ମାନଙ୍କୁ ସାର୍ ବଣ୍ଡଲ ବାନ୍ଧି ବାନ୍ଧି ରଖା ହେଇଥିଲା। ଏ ବଣ୍ଡଲ ଯେନ୍ ଦେଖୁଛନ୍ ଆଜ୍ଞା, ଏବେ ଏବେ ଜରି ରିସେଣ୍ଟ 2 ବର୍ଷ, ଏକ ମତେ କହି ନା ପାରେ 2 ବର୍ଷ ବୋଲିକିରି, ମାସେ 2 ମାସ ଏପଟ ସେପଟ ହେବା। 10-11 ତାରିଖ ହେଲା, 10-11 ତାରିଖ। ମୁଇଁ ତ ଦେଇଥିଲି ଆଜ୍ଞା, 10 ତାରିଖରେ ଦେଇଥିଲୁ ସାୟଦ, କନଫର୍ମେସନ୍ ନାଇଁନ, 10-11 ଭିତରେ ଦେଇଥିଲୁ। ଆଉ ମତେ ରିକଭରିଟା ଏବେ ଦିଆହେଲା। ରିକଭରି କେତେ ଦିଆହେଇଛେ କାଣା ମୋର କିଛି ଜଣା ନାହିଁ। ହିସାବରେ ମୁଁ ଗୋଟେ ହେଭି ଆମାଉଣ୍ଟ ରଖିଥିଲି। ଆଉ ଯେନ୍ ଛୋଟ ଛୋଟ ବଣ୍ଡଲ ହେଇଥିଲା, ଏମର୍ଜେନ୍ସି କମ୍ ସେ କମ୍ ପର୍ ଡେରେ 5-6 ହିସାବରେ ଯାହା ବି 2 ବର୍ଷକେ ଆପଣ 2 ବର୍ଷ ମୁଇଁ ଏବେ ନୁହେଁ ଦେଖେ ସାର୍, ଏଥିଲାଗି ମୁଇଁ ନାଇଁ କହିପାରେ ଦାଦା କେତେ କାଣା ହେଇଛେ କାଣା ହେଇଛେ। ମାନେ ଆକାଉଣ୍ଟରେ ନାଇଁ, ଆକାଉଣ୍ଟରେ ଦେବାର ଦରକାର ନାହିଁ, ମୁଇଁ ମୋର ଆକାଉଣ୍ଟରେ ମୁଇଁ ଭରିଦେମି। ମ୍ୟାରେଜ୍ ଥିଲା ଦାଦା, ମୁଇଁ ଯେନ୍ଟା କହିଲି ମ୍ୟାରେଜ୍ ଥିଲା, ଆଉ ଘରଟେ ବି ପ୍ରପୋଜାଲ ଚାଲିଥିଲା, ତେଣୁକରି ଥିଲା। ରେଷ୍ଟୁରାଣ୍ଟ ନାଇନ ଭାଇ, ମୋବାଇଲ ଦୋକାନ ଥିଲା, ଯେହେତୁ ଭାଙ୍ଗି ଦେଇଛନ୍ ମୋବାଇଲ ଦୋକାନ, ଏବେ କ୍ୟାଣ୍ଟିନଟେ ଚଲେଇଛୁ ଆମେ ଆମର ଆହାର କେନ୍ଦ୍ର ଅପୋଜିଟ୍ ସାଇଡ୍ରେ। 2 ବର୍ଷ ହେବା।